ଯଦି ଆପଣ ଆଧାର କାର୍ଡ଼ ଥ୍ରୋରେ ଇନଷ୍ଟାଣ୍ଟ ପାନ୍ କାର୍ଡ଼ ବନାଇଛନ୍ତି ଏବଂ ଆପଣଙ୍କୁ ଡିଜିଟାଲ କପି ମିଳିଯାଇଛି ଏବଂ ଫିଜିକାଲ ପାନ୍ କାର୍ଡ଼ ଆପଣ ମଗାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବି ଇନଷ୍ଟାଣ୍ଟ ପାନ୍ କାର୍ଡ଼ର ଫିଜିକାଲ କପି ଆପଣ କେମିତି ଅର୍ଡର କରିବେ। ହ୍ୟାଲୋ ଗାଇସ୍, ମୁଁ ଲୋକନାଥ ବାରବାଟୀ ଏଜୁକେସନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଏକ ଲିଙ୍କ ମିଳିବ। ଲିଙ୍କରେ କ୍ଲିକ୍ କଲା ପରେ ଏହିପରି ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ତଳକୁ ସ୍କ୍ରଲ୍ କରିକି ଆସିବେ। ଏଠାରେ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦିଅନ୍ତୁ। ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇଦିଅନ୍ତୁ। ଏଠାରେ ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ ଡେଟ୍ ଅଫ୍ ବାର୍ଥ। ପ୍ରଥମେ ମନ୍ଥ ଅଫ୍ ବାର୍ଥ ସିଲେକ୍ସନ୍ କରିବେ। ଏଠାରେ ଆପଣଙ୍କର ଇୟର ଅଫ୍ ବାର୍ଥ ସିଲେକ୍ସନ୍ କରିବେ। ତଳକୁ ସ୍କ୍ରଲ୍ କରିକି ଆସିବେ। ଏଠାରେ ଏକ ଚେକ୍ ବକ୍ସ ଅଛି। ଏହି ଚେକ୍ ବକ୍ସରେ ଟିକ୍ ଚିହ୍ନ ଲଗାଇଦେବେ। କ୍ଲିକ୍ କଲେ ଟିକ୍ ଚିହ୍ନ ଅଟୋମେଟିକାଲି ଲାଗିଯିବ। ତାପରେ ଏଠାରେ ଆପଣଙ୍କର କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କରିସାରିଲା ପରେ ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏହିପରି ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ପାନ୍ ନମ୍ବର, ମୋବାଇଲ ନମ୍ବର, ଆପଣଙ୍କର ପୁରା ଆଡ୍ରେସ୍ ଆସିଯିବ। ଆପଣଙ୍କ ଏଠାରେ ଡିଟେଲ୍ସ ଦେଖିପାରୁଥିବେ। ଏଠାରେ ତଳକୁ ଆସିବେ। ଏଠାରେ ଆପଣ ମୋବାଇଲ ନମ୍ବରରେ ଟିକ୍ ଲଗାଇବେ। ଟିକ୍ ଲଗାଇ ସାରିଲା ପରେ I ଏଗ୍ରିରେ କ୍ଲିକ୍ କରିବେ। ଜେନେରେଟ୍ ଓଟିପି ଅପସନରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ସେ ଓଟିପିଟିକୁ ଏଣ୍ଟର ଓଟିପି ଜାଗାରେ ଦେବେ। ତାପରେ ଭ୍ୟାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ପାଇଁ ଆପଣ ପେଟିଏମ୍ ଚୁଜ୍ କରିପାରିବେ ଏବଂ ବିଲ୍ ଡେସ୍କ ବି ଚୁଜ୍ କରିପାରିବେ। ମୁଁ ଏଠାରେ ପେଟିଏମ୍କୁ ସିଲେକ୍ଟ କରୁଛି। ପେଟିଏମ୍ ଚୁଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଥିପାଇଁ ଆପଣଙ୍କୁ 50 ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ। ଆପଣ ତଳକୁ ସ୍କ୍ରଲ୍ କରିକି ଆସିବେ। I agri ଅପସନରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିବେ। ତାପରେ ଏହିପରି ପେଜ୍ ଆପଣଙ୍କର ଓପନ୍ ହେଇଯିବ। ପେ କନଫର୍ମରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ତାପରେ ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ debit card, credit card, UPI, net banking ବହୁତ ସାରା ଅପସନ୍ ମିଳିଯାଉଛି। ଆପଣ ଯେକୌଣସି ଗୋଟିଏ କାର୍ଡ଼ ଚୁଜ୍ କରି ଆପଣଙ୍କର ପେମେଣ୍ଟ କରିପାରିବେ। ମୁଁ ଏଠାରେ ଡେବିଟ୍ କାର୍ଡ଼ ସିଲେକ୍ସନ୍ କରିଦେଉଛି। ଫ୍ରେଣ୍ଡସ୍, ଡେବିଟ୍ କାର୍ଡ଼ ସିଲେକ୍ସନ୍ କରିସାରିଲା ପରେ ଏଠାରେ ଆପଣଙ୍କର କାର୍ଡ଼ର ଏକ୍ସପାୟରି ଡେଟ୍ ଦେବାକୁ ପଡ଼ିବ। ଏଠାରେ ସିଭିଭି ନମ୍ବରଟିକୁ ଦେବାକୁ ପଡ଼ିବ। ଏହା ସବୁ ଟାଇପ୍ କରିସାରିଲା ପରେ ପେରେ କ୍ଲିକ୍ କରନ୍ତୁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ଓଟିପିଟି ଏଠାରେ ଦେଇଦେଲା ପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ପେମେଣ୍ଟ ସକ୍ସେସଫୁଲ ହୋଇଯାଇଛି। ଆପଣଙ୍କୁ ଏଠାରେ ୱେଟ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କ ବ୍ରାଉଜର ରିଫ୍ରେଶ କରିବେ ନାହିଁ, ନହେଲେ ଆପଣଙ୍କ ପେମେଣ୍ଟ ଫେଲ୍ ହୋଇଯିବ। ଆପଣ ଟିକେ ସମୟ ୱେଟ୍ କରନ୍ତୁ। ଏଠାରେ ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲ ବୋଲି ଲେଖାଯାଉଛି। ତଳକୁ ଆସିବେ। ଏଠାରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କୁ Generate and print payment receipt option ମିଳିଯିବ। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। PAN card reprint request successful accept ହୋଇଯାଇଛି। 15ରୁ 30 ଦିନ ଭିତରେ ବାଇ ପୋଷ୍ଟ ପାନ୍ କାର୍ଡ଼ ଆପଣଙ୍କ ଘରକୁ ଆସିଯିବ। ଏହା ହେଉଛି ପେମେଣ୍ଟ ରିସିପ୍ଟ। ଆପଣ ଏଠାରେ ଡାଉନଲୋଡ୍ ପିଡିଏଫ୍ରେ କ୍ଲିକ୍ କରି ଆପଣଙ୍କ ପାନ୍ କାର୍ଡ଼ ରିସିପ୍ଟକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ଏହି ପ୍ରୋସେସରେ ଆପଣ ଆପଣଙ୍କ ଆଧାର କାର୍ଡ଼ ଥ୍ରୋରେ ବନାଇଥିବା ଇନଷ୍ଟାଣ୍ଟ ପାନ୍ କାର୍ଡ଼କୁ ଅର୍ଡର କରିପାରିବେ ଏବଂ ପାନ୍ କାର୍ଡ଼ ବାଇ ପୋଷ୍ଟ ଆପଣଙ୍କର ଘରକୁ ଆସିଯିବ। I Hope ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆପଣଙ୍କ ମନରେ ଯଦି କୌଣସି କନଫ୍ୟୁଜନ୍ ଥାଏ, ତ ଆପଣ ମୋତେ କମେଣ୍ଟ କରନ୍ତୁ।